Good afternoon.
Good afternoon.
ଆଜି ବେବିର 2 ମନ୍ଥ କମ୍ପ୍ଲିଟ୍ ହେଉଛି, କ'ଣ କହିବାକୁ ଚାହୁଁଛ?
2 ମାସ କମ୍ପ୍ଲିଟ୍ ହେଲା ଆଉ ଧୀରେ ଧୀରେ ବଡ଼ ହେଉଛି ଆଉ।
ତ ଆଜି ଗୁରୁବାର ଅଛି, ଚାଲନ୍ତୁ ଦେଖାଉଛି। ଆମର ଆଜି ଟିକେ ଲେଟ୍ ହେଇଗଲା। ଆକ୍ଚୁଆଲି ଭାଇ ତାଙ୍କ ୱାଇଫ୍ଙ୍କ ଦେହ ଖରାପ ଥିଲା, ସେଥିପାଇଁ ଆଜି ଲେଟ୍ରେ ଆସିଥିଲେ ରୋଷେଇ କରିବାକୁ। ଆସିକି ହେଲାଣି 2ଟା, 2:30 ଖଣ୍ଡେ ହେଲାଣି ବୋଧେ ନା? ଖାଇବା ଟିକେ ଲେଟ୍ ହେଇଗଲା। ଆଜି ଆମ ଖାଇବାରେ କ'ଣ ବନା ହେଇଛି ଦେଖାଉଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି। ଆଜି ଆମର ଜିରା ରାଇସ୍ ହେଇଛି ଆଉ ରୁଟି ହେଇଛି। ଏଇଟା କ'ଣ ଭଜା କରିବାକୁ କହିଥିଲ?
ଭେଣ୍ଡି ଆଳୁ ଭଜା।
ଭେଣ୍ଡି ଆଳୁ ଭଜା ହେଇଛି, ଡାଲ ଫ୍ରାଏ ହେଇଛି, ମାନେ ପ୍ଲେନ୍ ଡାଲିଟା ହେଇଛି। ଆଉ ଏଇଠି ଏଇଟା ପନିର ତରକାରୀ ହେଇଛି। ତ ଆମ ବେବିର ସେକେଣ୍ଡ ମନ୍ଥ ବାର୍ଥଡେର ଏତିକି। ଆଉ ଗୁରୁବାର ଆଜି ନା। ଟେଷ୍ଟ କରି କହିଲ କେମିତି ହେଇଛି ଖାଇବା?
ବଢ଼ିଆ।
ଭଲ ହେଇଛି। ଆମ ଭାଇନା ଯିଏ ଆସୁଛନ୍ତି ଏବେ ନୂଆ, ସେ ବହୁତ ବଢ଼ିଆ ରୋଷେଇ କରୁଛନ୍ତି। ଆଉ ତାଙ୍କ ସହିତ ସମସ୍ତଙ୍କୁ କେତେବେଳେ ମିଟ୍ କରିବା। ଆଗରୁ ଯିଏ ଅପା, ରିତୁ ଅପା ଆସିଥିଲେ, ସେ ଭଲ କରିଥିଲେ ଯେ ସେ ଟିକେ ତାଙ୍କର ହୋଟେଲ ଷ୍ଟାଇଲରେ କରନ୍ତି। ଭାଇନା ଆମର ପୁରା ଘରେ ଷ୍ଟାଇଲରେ କରିଛନ୍ତି, ପୁରା ବଢ଼ିଆ ଖାଇବା ନା, କମ୍ ତେଲ ମସଲାରେ। ପୁରା ତେଲ ଦେଖନ୍ତୁ, ତେଲ ମସଲା କିଛି ନାହିଁ। ପୁରା ପନିର ହେଇଛି, ଆରେ ତେଲ ନାହିଁ। ଭଜା ଗୋଟେ ହେଇଛି କେତେ ବଢ଼ିଆ, ପୁରା ଡ୍ରାଏ ଡ୍ରାଏ ଭଜା, ତେଲ ନାହିଁ। ଡାଲିଟା ବି ହେଇଛି, ଏତେ ତେଲ ଭାସୁନି। ଗୋଟେ ଜିରା ରାଇସ୍ ହେଇଛି, ଯାହା ବି ତେଲ ମେଞ୍ଚେ ଭାସିବା କଥା, ମାନେ ଦେଖାଯାଉ, ସେଇଟା ବି ନାହିଁ। ଆଉ ରୁଟିଟା ପୁରା ସଫ୍ଟ ସଫ୍ଟ, ଛୋଟ ଛୋଟ କରିଛନ୍ତି, ବଢ଼ିଆ ସୁନ୍ଦର ରୋଷେଇ କରିଛନ୍ତି। ମୁଁ ସବୁବେଳେ ଭାଇନାଙ୍କର ଫ୍ୟାନ୍ ହେଇଯାଇଛି। କ'ଣ କହିବାକୁ ଚାହୁଁଛ ଝିଅ ବିଷୟରେ? ଆଜି ସନ୍ଧ୍ୟାବେଳେ ପ୍ରୋଗ୍ରାମ୍ କ'ଣ?
ସନ୍ଧ୍ୟାବେଳେ ତା ପାଇଁ କେକ୍ କଟା ହବ।
ତ ଚାଲ, ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, then like, share, subscribe please କରିଦେବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରିଦେବେ, ଜ୍ୟୋତ୍ସ୍ନା ଲାଇଫଷ୍ଟାଇଲ୍, ଆଉ ମୋ ଝିଅର ଲାଇଫ୍ ଅଫ୍ ନାଇରା। ନା କ'ଣ କହୁଛ?
ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ନା।
ହଉ, ଚାଲ ଖା, ମୁଁ ବି ଯାଉଛି ଖାଇବି। ଆଉ ମୋ ମ୍ୟାଡ଼ାମ୍ କ'ଣ କରୁଛନ୍ତି ଟିକେ ଦେଖେଇ ଦେଉଛି। ମ୍ୟାଡ଼ାମ୍ ଆମର ଶୋଇଛନ୍ତି। ମ୍ୟାଡ଼ାମ୍ ଶୋଇଛନ୍ତି ବୋଲି ଆମେ ଟିକେ ଖାଇବୁ। ଆଉ ମୋ ଲାଡୁ ବେଟାଟା ଭଲ, ମୋ ଝିଅଟା ବହୁତ ଭଲ, ହେଲେ ଟିକେ ଭୋକ ଲାଗିଲେ କାନ୍ଦେ। ଆଉ ଚାଲ, ସେ ତାର ଶୋଇଛି, ଆମେ ଯାଉଛୁ ଖାଇଦେବୁ। Tata, bye bye.